କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଶେଖ କରିମ ଉଦ୍ଦିନ ଓରଫ ପିଣ୍ଟୁ ଖାଁର ମୃତଦେହ ରଖି ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଶବ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। କ୍ଷତିପୂରଣ ଦାବି କରିଛନ୍ତି ସେମାନେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ମୃତ ପିଣ୍ଟୁଙ୍କ ପରିବାର ଲୋକେ। ଏହି ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ଏବେ ବି ଏସ୍ସିବିରେ 32 ଜଣ ଚିକିତ୍ସିତ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୂର୍ବରୁ ବାଣୁଆ ଉଦୟ ଭୋଇ ଏସ୍ସିବିରେ ମୃତ୍ୟୁବରଣ କରିସାରିଛନ୍ତି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ରହିଛନ୍ତି। କୈଳାସ, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ମୃତକଙ୍କ ମୃତଦେହକୁ ରଖି ଏଠି ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଉଛି। ବର୍ତ୍ତମାନ ଏ ସମ୍ପର୍କରେ ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି?
ନିହାତି ଭାବରେ କହିବା, ଆଜି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯେ ରହିଥିଲେ ଶେଖ କରିମୁଦ୍ଦିନ ଓରଫ ପିଣ୍ଟୁ ରହିଥିଲେ, ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା ଏବଂ ଆଜି ସକାଳେ ଯେତେବେଳେ ତାଙ୍କ ମର ଶରୀର ଏସ୍ସିବିରୁ ଆସି ଘରେ ପହଞ୍ଚିଥିଲା ଏବଂ ସେ ଘରୁ ସେ ଯୋଉ ଗ୍ରାମବାସୀ ରହିଥିଲେ, ପରିବାର ଲୋକ ରହିଥିଲେ, ସେମାନେ ସିଧାସଳଖ ଘରୁ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପରିସରକୁ ଆଣିଛନ୍ତି ଏବଂ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟର ଆଗରେ ରଖି ଧାରଣାରେ ବସିଛନ୍ତି। ତାଙ୍କର ଯାହା ଦାବି ରହିଛି ଯେ ପାଖାପାଖି ଯୋଉ କିଭଳି ଭାବରେ ବାଣ ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ, ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଯେହେତୁ କହିବା ଯୋଉ ରହିଛନ୍ତି ପିଣ୍ଟୁ ଯିଏ ରହିଛନ୍ତି, ତାଙ୍କର ପରିବାର ଏକମାତ୍ର ପୁଅ ରୋଜଗାରକ୍ଷମ ହେଇଥିବା
ଯେହେତୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ପରିବାର ଲୋକେ, ପାଟିତୁଣ୍ଡ ବି କରିଥିଲେ, ହୋହାଲ୍ଲା ବି କରିଥିଲେ, ପ୍ରତିବାଦ ବି କରିଥିଲେ, ଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିହାତି କହିବା, ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ଉପସ୍ଥିତ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଯଦି କହିବା, ଯାହା ଲୋକଙ୍କର ଦାବି ରହିଛି ଯେ ପରିବାର ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଜଣଙ୍କର ମୃତ୍ୟୁବରଣ ହେଇଛି, କିନ୍ତୁ ଏ ନେଇ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି। ତାଙ୍କ ଯୋଉମାନେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସମସ୍ତେ ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା ଯେ କିମ୍ବା ଲିଖିତ ଆକାରରେ ପ୍ରତିଶ୍ରୁତି ମିଳିବା ପରେ ସରକାରୀ ସାହାଯ୍ୟ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଏହାପରେ ସେମାନେ ଧାରଣାରୁ ହଟିବେ, ଅଥବା ଶବ ରଖି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଯାହା ରହିଛନ୍ତି। ସେପଟେ ପ୍ରଶାସନିକ ଯୋଉ ଅଧିକାରୀ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ବୁଝାସୁଝା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହିଁ ଏବଂ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସମ୍ମୁଖରେ ଶବ ରଖି ଯୋଉ ପରିବାର ଲୋକ, ସ୍ଥାନୀୟ ଗ୍ରାମବାସୀ ମାନେ ଧାରଣାରେ ବସିଛନ୍ତି। ଯାହା ତାଙ୍କର ଗୋଟିଏ ଦାବି ରହିଛି, ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଛି।
ତେବେ କୈଳାସ, ଏଠି ମଧ୍ୟ ପୂର୍ବରୁ ଯାହା ସୂଚନା ରହୁଥିଲା, ଯେହେତୁ ମୃତ୍ୟୁ ସଂଖ୍ୟା ପ୍ରଥମେ 1, ବର୍ତ୍ତମାନ 2ରେ ପହଞ୍ଚିଲାଣି, ଆହୁରି 2 ଜଣ ଏବେ ବି ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଯିଏ ପୂଜା କମିଟିର ସଦସ୍ୟ ରହିଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କୁହାଯାଉଥିଲା। ପୂଜା କମିଟିର କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବଂ ବର୍ତ୍ତମାନ ସମୁଦାୟ କେତେ ଜଣ ପୋଲିସର ରାଡାରରେ ରହିଛନ୍ତି?
ନିହାତି ଭାବରେ କହିବା, ଯଦି କହିବା ଏ ଘଟଣା ପରେ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପର ହୋଇଥିଲା ଏବଂ ନିଜ ପକ୍ଷରୁ ମାମଲା ରୁଜୁ କରିବା ସହିତ ପାଖାପାଖି ଯୋଉ ପୂଜା କମିଟି ଗୁଡିକ ରହିଥିଲେ ଏବଂ ଯୋଉ ବାଣୁଆ ରହିଥିଲେ ସେମାନଙ୍କୁ ବିରୋଧରେ ମାମଲା ରୁଜୁ କରିଥିଲେ। ଯଦି କହିବା, ଯୋଉ ତାଙ୍କ ଭିତରୁ ମଧ୍ୟ ଯାହା ନାଁରେ ବାଣୁଆ ନାଁରେ ମାମଲା ରୁଜୁ ହୋଇଥିଲା, ସେ ବାଣୁଆ ଜଣଙ୍କର ଗତ 2 ଦିନ ତଳୁ ମଧ୍ୟ ତାଙ୍କର ମୃତ୍ୟୁବରଣ ହୋଇଛି। ଏବଂ ଯୋଉ ପୂଜା କମିଟିର ଯୋଉ ନାଁରେ ମାମଲା କରାଯାଇଥିଲା, ପାଖାପାଖି 11 ଜଣଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ତାଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 8 ଜଣଙ୍କୁ ଛାଡି ଦେଇଥିଲା। କିନ୍ତୁ ଏ ନେଇ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ପଟରେ ଜାରି ରହିଛି। ସେପଟେ ଯଦି କହିବା, ଯେହେତୁ ପୋଲିସ ଗିରଫଦାରୀକୁ ଭୟ କରିକି ଗାଁରେ ଯଦି କହିବା ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛନ୍ତି ଏବଂ ପ୍ରତ୍ୟେକ ଘରେ ତାଲା ଝୁଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ଆଜି ମିଳିଛି। ସେପଟେ ଯଦି କହିବା, ଗୋଟେ ପଟରେ ପୋଲିସ ତଦନ୍ତ ଚଲାଇଥିବା ବେଳେ ଯୋଉମାନେ ଫେରାର ଅଛନ୍ତି, ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନେ ସମସ୍ତେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ ସେପଟରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯୋଉମାନଙ୍କର ଅବସ୍ଥା ସଙ୍ଗୀନ ରହିଥିଲା, ଗୁରୁତର ରହିଥିଲା, ପାଖାପାଖି ଯୋଉ ରହିଛନ୍ତି 5 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା ଏବଂ ତାଙ୍କ ଭିତରୁ ମଧ୍ୟ ଯଦି କହିବା 2 ଜଣଙ୍କର ବର୍ତ୍ତମାନ ମୃତ୍ୟୁବରଣ ହୋଇଛି। ଏବଂ ଯଦି ଯାହା ଯୋଉ କହିବା କଥା ଯେ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ। ତେବେ ଯଦି କହିବା, ପାଖାପାଖି ଯୋଉ 4ରୁ 5 ଜଣ ବ୍ୟକ୍ତି ରହିଥିଲେ, ସେମାନେ 60ରୁ 80 ଭାଗ ଅଂଶ ତାଙ୍କର ପୋଡି ଯାଇଥିଲା, ଯାହାଫଳରେ ଯଦି କହିବା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ଯଦି କହିବା ଅବିକା ବି ବର୍ତ୍ତମାନ ବି 32 ଜଣ ଚିକିତ୍ସିତ ହେଉଛନ୍ତି ମେଡିକାଲରେ। ତେବେ ଏଭଳି ଯେତେବେଳେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ଗୋଟେ ପଟରେ
ନିଶ୍ଚିତ ଭାବରେ କୈଳାସ, ଯଦି ଆମେ ଦେଖିବା ଯେ ଗୁରୁତର ଆହତଙ୍କର ସଂଖ୍ୟା ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା ଚିକିତ୍ସାଧୀନ ରହିଛନ୍ତି ଗୁରୁତର ମାନେ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଲାଣି। ତେଣୁ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି, ଗିରଫ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ସେଥିପାଇଁ ପୁରା ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମେ କଲେକ୍ଟର ଆସି ଅଫିସ ପାଖକୁ ଆସିବା କଥା, ଜିଲ୍ଲାପାଳ ପାଖକୁ ଆମ ଫରିୟାଦ ନେଇକି ଆମେ ଆସିଛୁ ଯେ ପିଲାର କିଛି ସହଯୋଗ କରନ୍ତୁ। ଇଏ ପିଲାଟା କେନ୍ଦ୍ରାପଡ଼ା ଜୟପୁରାର, ବହୁତ ଗରିବ ପିଲା। ଏଠି ଆସିବା କଥା, କଲେକ୍ଟର ପାଖକୁ ଆମେ ଫରିୟାଦ ନେଇକି ଆଇଛୁ, କିଛି ତାକୁ ସହଯୋଗ କରନ୍ତୁ।
ଆର୍ଥିକ ରାଶି ପ୍ରଦାନ କରାଯାଉ ଏବଂ ତାଙ୍କ ସହିତ ତାଙ୍କ ପରିବାରର ଗୋଟେ ଲୋକଙ୍କୁ ସରକାରୀ ଚାକିରି ଦିଆଯାଉ। ଆମର ଏ ଦାବି ଜିଲ୍ଲାପାଳଙ୍କ ପାଖରେ ଆମେ ରଖିବୁ। ଆମେ କଥା ହେଇଛୁ, ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି। ଆମେ ଏଠି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେଉଁ ପର୍ଯ୍ୟନ୍ତ ଆଲୋଚନା ନ ହେଇଛି ଏବଂ ପ୍ରତିଶ୍ରୁତି ନେଇକି ଆମେ ଯିବୁନୁ, ଆମେ ଲିଖିତ ପ୍ରତିଶ୍ରୁତି ନେବୁ, ତାପରେ ଏଠୁ ଉଠିବୁ। ଆମେ ଏ ଲଢ଼େଇ କେବଳ ପିଣ୍ଟୁ ଖାନ ପାଇଁ ଲଢ଼ୁନୁ। ଏ ଲଢ଼େଇରେ ଏ ଘଟଣାରେ ଯେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି, ଆମେ ସମସ୍ତଙ୍କ ପାଇଁ ଲଢ଼େଇ ଲଢ଼ୁଛୁ।
ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରତ୍ୟେକ ପରିବାରକୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ 30 ଲକ୍ଷ, ଯେଉଁମାନେ ଆଘାତ ହୋଇଛନ୍ତି ତାଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କା ଲେଖା ପରିବାରକୁ ଘୋଷଣା କରାଯାଉ ଏବଂ ତାଙ୍କର ଚିକିତ୍ସା ମାଗଣାରେ କରାଯାଉ ଏବଂ ତାଙ୍କର ପରିବାର ସଦସ୍ୟ ଯଦି ସେମିତି ଯୋଗ୍ୟ ଅଛନ୍ତି ତାହେଲେ ତାଙ୍କୁ ମଧ୍ୟ ଚାକିରି ମଧ୍ୟ ଦିଆଯାଉ।